ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଲେଡ଼ିଜ୍ ଡ୍ରେସ୍ କଟିଂ କରିବା। ତ ଦେଖନ୍ତୁ, ମୁଁ କପଡ଼ାକୁ ଏପରି ଫୋଲ୍ଡିଂ କରିଦେଇଛି, ଏପରି ବିଛେଇ ଦେଇଛି। ତ ଆପଣମାନେ ମଧ୍ୟ କଟିଂ କରିବା ସମୟରେ ଏପରି ବିଛେଇବେ। ବିଛେଇ ଦେଲା ପରେ ଦେଖନ୍ତୁ, ମୁଁ ଏଠି 1 ଇଞ୍ଚରେ ଗୋଟେ ସିଧା ଲାଇନ୍ କରିଛି, ଏଟା ତଳ ସିଲେଇ ପାଇଁ। ତ ଏବେ ଆମେ ଏଇ ଦାଗରୁ ଆମେ ଗ୍ରାଉଣ୍ଡର ଲମ୍ବା ମାପ କରିବା। ତ କେତେ ଅଛି, ସେତିକି ଲମ୍ବା ଆମେ ମାପ କରିବା। ଗ୍ରାଉଣ୍ଡର ଲମ୍ବାଟା ଅଛି 30 ଇଞ୍ଚ, ତ ମୁଁ 30.5 ଇଞ୍ଚରେ ଦାଗ ଦେଇଛି। ଏପଟେ ହାଫ୍ ଇଞ୍ଚ ସିଲାଇ ହେବ, ସେଥିପାଇଁ ମୁଁ 30 ଅଛି ତ 30.5 ଇଞ୍ଚରେ ମୁଁ ଦାଗ ଦେଇଛି। ତଳ ପଟେ 1 ଇଞ୍ଚ, ଉପର ପଟେ ହାଫ୍ ଇଞ୍ଚ, ତ ଟୋଟାଲ 31.5 ଇଞ୍ଚରେ ମୁଁ ଏଠି ଦାଗ ମାରିଛି। ତାପରେ ଏଠି ଆମେ ଖାଖଟା ନେବା, 5.5 ଇଞ୍ଚ ନେବା। ତାପରେ ଏଇ ଦାଗକୁ ଆମେ ସିଧା କରିଦେବା। ତାପରେ ଚେଷ୍ଟ ଅଛି 32, ତ ଏଠି ଆମେ 8 ଇଞ୍ଚ ନେବା। 32 ସାଇଜ୍ ଥିଲେ ଆମେ 8 ଇଞ୍ଚ ନେବା। 32କୁ 4 ଭାଗ ଡିଭାଇଡ୍ କରିବା, ତାର ଏକ ଭାଗ ନେବା। ତ 8 ଇଞ୍ଚରେ ମୁଁ ଦାଗ ଦେଇଦେଲି, ସିଲେଇ ମାର୍ଜିନ୍ 1.5 ଇଞ୍ଚ। ତାପରେ ଆମେ ଏଠି କଟନ ଦାଗ ମାରିବା। ଏଇଠି ଆମେ କଟନ ଦାଗ ଦେବା, 17.5 ଇଞ୍ଚରେ ଆମେ କଟନ ଦାଗ ଦେବା। ଏଇଠି ଆସୁଛି, ତ ଏଠି ନେବା ଆମେ 8 2 ସୁତ, ଏଠି ଆମେ 33 ନେବା। ତ ଏଠି କେତେ ଆସିବ? 8 2 ସୁତ ଆସିବ। 33କୁ 4 ଭାଗର ଡିଭାଇଡ୍ କରିବେ ହେଲେ 8 2 ସୁତ ଆସିବ। ତାପରେ ଏଠି 1 ଇଞ୍ଚ। ତାପରେ ଏଇ ସିଧାରେ ଆମେ ନେବା 29। 29କୁ ମଧ୍ୟ 4 ଭାଗ ଡିଭାଇଡ୍ କରିବା, ତାର ଏକ ଭାଗ ନେବା, 7 2 ସୁତ। ପୁଣି ଏଠି 1.5 ଇଞ୍ଚ। ଚେଷ୍ଟ ନେଲି 8 ଇଞ୍ଚ, ଏଠି ନେଲି 7 2 ସୁତ, ଏଠି ନେଲି 8 2 ସୁତ। ତାପରେ ଏଠି 1 ଇଞ୍ଚ ମାର୍ଜିନ୍ ଦେଲି, ଏଠି 1.5 ଇଞ୍ଚ ମାର୍ଜିନ୍ ଦେଲି, ସିଲେଇ ମାର୍ଜିନ୍, ଏଠି 1.5 ଇଞ୍ଚ ମାର୍ଜିନ୍ ଦେଲି। ତାପରେ ଏଠି ନେବା ଆମେ ସୋଲ୍ଡର ନେବା 5.5 ଇଞ୍ଚ। ଏଇଠି ବି 5.5 ଇଞ୍ଚରେ ସିଧା ଦାଗ ଦେଇଦେବା। ତାପରେ ଏଟାକୁ ସିଧା କରିଦେବା। ତାପରେ ଗାଲାଠି ନେବା ଆମେ 2 ଇଞ୍ଚ 2 ସୁତ। କେତେ ନେବା? 2 ଇଞ୍ଚ 2 ସୁତ। ତ 2 ଇଞ୍ଚ 2 ସୁତରେ ଏଟା ବି ସିଧା ଲାଇନ୍ କରିଦେବା। ସିଧା ଲାଇନ୍ କରିଦେଲା ପରେ ଆମେ ଏଟାକୁ ଗୋଲେଇ ସେପ୍ ଦେଇଦେବା। ତାପରେ ଏଠି ବି ଆମେ 1 ଇଞ୍ଚରେ ଗୋଲେଇ ସେପ୍ ଦେଇଦେବା। 1 ଇଞ୍ଚ ଗୋଲେଇ ସେପ୍ ଦେଇଦେଲି। ତାପରେ ଏଇ ତଳ ମୋହରିଟା 17 ଅଛି, 17ର ହାଫ୍ କେତେ ନେବା? 8.5 ଇଞ୍ଚ। ତାପରେ ସିଲେଇ ମାର୍ଜିନ୍ 1 ଇଞ୍ଚ। ତାପରେ ଏଇ ଦାଗକୁ ଆମେ ସିଧା କରିଦେବା। ଏଇଟା ମୁଁ ସିଧା କରିଦେଲେ ଏଇଠୁ କଟନ ହେବ। ତାପରେ ଏବେ ଆମେ ଏଇ ବେଣ୍ଡ ସାଇଡରୁ ଆମେ ଏଇଠି ଦାଗ ଦେଇଦେବା। ଏଇପରି ଦାଗ ଦେଇଦେବା। ଏଟା 32 ସାଇଜର ଗ୍ରାଉଣ୍ଡ କଟିଂ ହେଉଛି। ତ ଆମେ ପ୍ରଥମେ ଗାଲା ସାଇଡରୁ କଟିଂ କରିବା। କଟିଂ ହେଇଗଲା। ଏଠି ଫୁଟକା ଦେଇଦେବା, ଏଇଠୁ କଟନ ହେବ, କଟନ ଫୁଟକା ଦେଇଦେବା। ଏଇଟା ଚେଷ୍ଟ ଫୁଟକା। ତ ଏଟା ଆଗ ପାଲା କଟିଂ ହେଇଗଲା। ଏବେ ବାକି ରହିଲା ପଛ ପାଲା, ତାପରେ ହାତ। ତ ଏବେ ଆମେ ପଛ ପାଲା କଟିଂ କରିବା। ପୁଣି ଆମେ କପଡ଼ାକୁ ଏପରି ନେଇ ଆସିବା, ପୁଣି ଏପରି ଭାଙ୍ଗିଦେବା, ଏପରି ସମାନରେ ରଖିଦେବା। ସମାନରେ ରଖିଦେଲା ପରେ କଟିଂ କରିବା। ତ ଏଇଠୁ କଟିଂ କରିବା। ଯେମିତି କଟିଂ ହେଇଛି ସେମିତି କଟିଂ କରିବା ସେଇ ସମୟରେ। କେବଳ ପଛ ପାଲାରେ ଆମେ ଗାଲାକୁ ତଳ କରିବା। ତ ଏଠି ବି ସେଇଠି କଟିଂ ହେବ। ଆଗ ଗାଲାଟା କେତେ? 5.5 ଇଞ୍ଚରେ କଟିଂ ହେଇଛି, ତ ତଳ ପାଲାଟା ଆମେ 7 ଇଞ୍ଚରେ କଟିଂ କରିବା। ତ ଏଟା ଏବେ ସାଇଡ୍ କରିଦେବା। ଏଇଠି 7 ଇଞ୍ଚ ଆସୁଛି। ଏଠି କେତେ ନେଇଥିଲୁ? 2 ଇଞ୍ଚ 2 ସୁତ। ଏଠି ବି 2 ଇଞ୍ଚ 2 ସୁତ ନେଇଥିଲୁ।
ତାପରେ ଏଇ ଦାଗକୁ ସିଧା କରିଦେବା। ତାପରେ ଏଠି ବି ଗୋଲେଇ ସେପ୍ ଦେଇଦେବା। ତାପରେ କଟିଂ କରିବା। କଟିଂ ହେଇଗଲା। ଏଇଟା କଟିଂ ହେଇଗଲା। ତାପରେ ଆମେ କ'ଣ କରିବା ନା, ଆଗ ପାଲାରେ ଖାଖ ଜାଗାଟା ହାଲକା ସେପ୍ ଦେଇଦେବା। ଏହିପରି ହାଲକା ସେପ୍ ଦେଇଦେବା। ଏଟା ସେପ୍ ଦେଇଦେଲା ପରେ ପଛ ପାଲାରେ ବି ଫୁଟକା ଦେଇଦେବା। ତ ଏଇଟା ଏଇଠି ବି କଟନ ଫୁଟକା ଦେଇଦେବା ପଛ ପାଲା ପିସ୍କୁ। ଆଗ ପାଲା ପଛ ପାଲା କଟିଂ ହେଇଗଲା। ତ ଏବେ ରହିଲା ବାକି ହାତ। ହାତ କଟିଂ ପାଇଁ ଆମେ ଦୁଇ ପିସ୍ ଏପରି ଦୁଇ ଫୋଲ୍ଡରେ ଭାଙ୍ଗିଦେବା। ତାପରେ ଆଉ ଥରେ ଏପରି ଭାଙ୍ଗିଦେବା। ବନ୍ଦ ସାଇଡକୁ ନିଜ ସାଇଡରେ ରଖିବା, ଖୋଲା ସାଇଡକୁ ଆଗ ସାଇଡରେ ରଖିବା। ମୁଁ କାଟି ଦେଉଛି, ଏଡେ ସେଡେ ହେଉଛି ସେଥିପାଇଁ। ତାପରେ ଏକାଥରେ ଦୁଇଟା ହାତ ବହରେଇବା, ଏପରି ଫୋଲ୍ଡ କରିଦେବା। ତାପରେ 1 ଇଞ୍ଚରେ ଗୋଟେ ସିଧା ଲାଇନ୍ କରିଦେବା। ଏଇଟା ସିଲେଇ ହେବ, ମୋହରି ସିଲେଇ ହେବ ଏଟା 1 ଇଞ୍ଚଟା। ତାପରେ ହାତ ଲମ୍ବା 4 ଇଞ୍ଚ ଅଛି, ହେଲେ ଆମେ ହାଫ୍ ଇଞ୍ଚ ସିଲେଇ ପ୍ଲସ୍ କରିକିନା ମାପ ନେବା। 4 ଇଞ୍ଚ ଅଛି ହେଲେ 4.5 ଇଞ୍ଚରେ କଟିଂ କରିବା। ତାପରେ ଖାଖ ଲୁଜିଂ ଥିବ 6.5 ଇଞ୍ଚ, 1.5 ଇଞ୍ଚ ମାର୍ଜିଂ। ତାପରେ ଏଠି ମୋହରିଟା ଥିବ 9.5, 9.5ର ଅଧା 4.5 2 ସୁତ, ପୁଣି ସିଲେଇ ମାର୍ଜିଂ 1.5 ଇଞ୍ଚ। ତାପରେ ଏଇ ଦାଗକୁ ସିଧା କରିଦେବା। ତାପରେ ଏଇଟା 4.5 ଇଞ୍ଚ ଦାଗ ଦିଆଯାଇଛି, ଏଇ ଦାଗକୁ ମଧ୍ୟ ସିଧା ଲାଇନ୍ କରିଦେବା। ତାପରେ ଏଇ ସିଧାରୁ ଆମେ 2 ଇଞ୍ଚ 2 ସୁତ ଡାଉନ୍ ଦେଇଦେବା। କେତେ ନେବା? 2 ଇଞ୍ଚ 2 ସୁତ ଡାଉନ୍ ଦେଇକରି ଆମେ ଏପରି ରାଉଣ୍ଡ ସେପ୍ ଦେଇଦେବା। ଏପରି ରାଉଣ୍ଡ ସେପ୍ ଦେଇଦେଲା ପରେ କଟିଂ କରିବା। ଏଇଠି ଫୁଟକା ଦେଇଦେବା। ଏଇଠି ବି ଫୁଟକା ଦେଇଦେବା। ଫୁଟକା ଦେଇଦେଲା ପରେ ଏପରି ଖୋଲିଦେବା। ସାମ୍ନା ସାଇଡଟା ଆମେ ହାଫ୍ ଇଞ୍ଚ ସେପ୍ ଦେଇଦେବା। ଏହିପରି ସେପ୍ ଦେଇଦେବା। ଏଟା ହାତ କଟିଂ ହେଇଗଲା। ଏବେ ଆମେ ସବୁକୁ ଏକାଠି ବାନ୍ଧିଦେବା ଏପରି। ତାପରେ ଏଇ ସବୁକୁ ଏକାଠି ବାନ୍ଧିଦେବା। ତ ମୁଁ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।